ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ତ ଏଇଠି ଚାଲନ୍ତୁ, ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଥର୍ସଡେ। ଥର୍ସଡେ ପାଇଁ ମୁଁ ଏଠି ପ୍ରିପାରେସନ୍ ଚଲେଇଛି, ବାବାଙ୍କ ପାଖରେ ଭୋଗ ଲଗେଇବି। ତ ମୁଁ ଏଇଠି ଅଟା ଦଳି ନେଉଛି। ଅଟା ଦଳି ସାରିଲା ପରେ ଏଠି ପରିବା କାଟିକି ନେଇଯାଉଛି ଆମର ତରକାରୀ ବନେଇବା ପାଇଁ। ତ ସବୁ ପରିବା ପକେଇକି ମିଶେଇକି ଗୋଟେ ତରକାରୀ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Welcome back to my channel Odia blog by Snigdha. ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ମୋର ଅଟା ଫଟା ଦଳିକି ମୁଁ ଦେଖେଇଲି ଆପଣମାନଙ୍କୁ। ତ ଲଞ୍ଚ ବନେଇବା ପାଇଁ, କାରଣ ଜଲ୍ଦି ଆଜି ଲଞ୍ଚ ବନେଇବି, ଭୋଗ ଦିଆହେବ ବାବାଙ୍କ ପାଖରେ। ତ ଏଠି ରହିଛି କଦଳୀ, ସକାଳେ କଦଳୀ ଭୋଗ ଲଗା ହେଇଥିଲା। ତାପରେ ଚା ବସିଛି, ଏବେ ମୁଁ ଟିକେ ଚା ପିଇବା ପାଇଁ ବସିଛି। ଆଉ ସାର୍ ତ, ସାର୍ଙ୍କର ବି ବ୍ରତ, ମୋର ବି ବ୍ରତ, ତ ଦୁଇ ଜଣ ଯାକ। ପୁଅକୁ ଦୋସା ବନେଇକି ଦେଲି, ସେ ଖାଇସାରିଲେଣି। ଆଉ ଆମର ବନେଇନି, ବନେଇବୁ, ବନେଇଲେ ଭୋଗ ଗୋଟେ ଟାଇମ୍ ତ ଖାଇବାକୁ ପଡ଼ିବ। ତ ସେଇ ହିସାବରେ ଛତୁ ଗୋଳିକି ମୁଁ ପିଇ ଦେଇଛି। ଆଉ ଏବେ ଚା ବସେଇଛି। ବର୍ଷା କେତେ ଜୋର ହେଲାଣି ଦେଖନ୍ତୁ, ପୁରା ଅନ୍ଧାର କରିକି। ତ କାଲିଠୁ ପୁରା ଜୋରସୋର ବର୍ଷା। ତ କାଲି ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ସେଇଠି ଫେରିଲା ଟିକେ ଭିଜି ଯାଇଥିଲୁ ବୋଲି ତଣ୍ଟି ଫଣ୍ଟି ପୁରା ଦରଜ, ଥଣ୍ଡା ବର୍ଷାରେ ଟିକେ ଓଦା ହେଇଯାଇଥିଲୁ ବୋଲି। ଆଉ ଚାଟା ଫୁଟିଲାଣି। ପୁଅର ଆଜି ସ୍କୁଲ ଛୁଟି ଅଛି। ବର୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ସ୍କୁଲ ଛୁଟି, ତ ଆଜି ଗୋଟେ ଦିନ ଛୁଟି ଅଛି, ତ ଘରେ ଅଛି ସିଏ। ଆଉ ମୁଁ ମୋର ଏଠି ରୋଷେଇ କାମ ପାଇଁ ବ୍ୟସ୍ତ। 11ଟା ବାଜିଛି, 10 ମିନିଟ୍ ବସି ପଡ଼ିବା ଟିକେ। ପୁରା ଆଖି ଢାଙ୍କି ପଡ଼ୁଛି, ଆଖି ଜଳୁଛି ଜୋର। ସକାଳ ପୂଜା ପାଠ ସରିଗଲାଣି। ତ ଏଠି ଚାଟା ହେଉଥାଉ, ଚା ହେଇସାରିଲା ପରେ ଚା ଟିକେ ପିଇଦେବା। ପିଇ ଦେଇ ସାରିକି 11:30 ବେଳକୁ ରୋଷେଇ କରିବା, 12ଟା ବେଳେ ଭୋଗ ଲାଗିବ। ତ ଏଠି ଦେଖନ୍ତୁ, ଏଠି ସବୁ ପୂଜା ଠାକୁର। ତ ପୂଜା ପୂଜି ସବୁ ସରିଯାଇଛି। ଆଜି କପଡ଼ା ସଫା କରିନି, କାରଣ ଶୁଖେଇବା ପାଇଁ ଜାଗା ନାହିଁ, ତ ସେଇଥିପାଇଁ କପଡ଼ା ହିଁ କରିନି। ତ ସକାଳେ ଚା ପିଇଥିଲି, ଥୁଆ ହେଇଛି ଏଠି। ତ ଚା ଆମର ହେଇଗଲାଣି। ଚା ଟିକେ ପିଇଦେବା, ଦେଇକି ଟିକେ ବସିବା, ଟିକେ ସମୟ ରେଷ୍ଟ କରି ସାରିଲା ପରେ ଯାଇକି ଲଞ୍ଚ ବନେଇବା, ବାବାଙ୍କୁ ଭୋଗ ଦେବା, ତାପରେ ଦିନଭର ଅପଡ଼େଟ୍ ଦେଖିବା ନିହାତି। ତ ଏଠି ବସି ରହିଲା ପୁଅ, ଡ୍ରଇଂ ବନାଉଛି। ଡ୍ରଇଂ ବନାଉଛି ନା କ'ଣ କରୁଛୁ? ନା କ'ଣ କଲୁ କାଟିକିନା? ବହି ଖାତା ସବୁ ମେଲେଇକି ସକାଳେ ଡ୍ରଇଂ ବନେଇଲୁ ପାଇଁ। ଆଉ ସେଇଟା କ'ଣ ଭୀମଟା ଚିପକେଇ ଦେଲୁ? ବନେଇଛି ଭୀମଟା ତ ଚିପକେଇ ଦେଲୁ। କ'ଣ ଥିଲା? ହଁ, କୋଉଠି ଲେଖିଲୁ? ଯେଉଁଗୁଡ଼ା କରିନୁ ସେଗୁଡ଼ା କର। କାଲି ଯେତିକି ସାରିଛୁ ତା ପର ନମ୍ବର କର। ଯେଉଁଗୁଡ଼ା କରୁଛୁ ସେଗୁଡ଼ା କରିକି ଲାଭ କ'ଣ? ଉତାରିବା କାହିଁକି? ମ୍ୟାଥ୍ କର, ବାବା କହିକି ଯାଇଛନ୍ତି। କ'ଣଟା? ଘରେ ଛୁଆ ରହିଲେ ପାଠ ବି ପଢ଼ିବେନି, କିଛି ନାହିଁ। ତାର ଚଲେଇଥିବ ସେ ଟିଭି ତାର। ସେଇଟା କ'ଣ କଲର୍ ବି କରିନୁ, କିଛି ନାହିଁ। କ'ଣ ଗଲୁ? ମୁଁ ଚାଟା ପିଇ କରେ, ଚାଟା ହେଇଗଲାଣି। ଚା ପିଇ ସାରେ, ତାପରେ ରୋଷେଇ କରିବି। ଚା ପିଇବା। କେଡ଼େ ଜୋର ଅନ୍ଧାର କରିକି ହେଲାଣି। ଚାଲନ୍ତୁ, ଭିଡ଼ିଓ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବନ୍ଦ।
ବନା ହେଉଛି। ଏଠି ମୁଁ ଲୁଣ, କଳା ଲୁଣ ଆଉ ଧଳା ଲୁଣ ଦୁଇଟା ପକେଇ ଦେଇଛି। ଯା, ପଡ଼ିଗଲା। ହଁ। ଅଜା ବାପରେ, ଆମର ଏଠି ନେଇଛି ଗଣ୍ଡିଟା, ମୁଁ ଦେଇଛି। ଏବେ ଗଣ୍ଡିଟା ଭିଜିଗଲାଣି ଆଉ ଗରମ ଅଛି, ଗରମ ପାଣି।